ଯେ ଅଧା ହେଲା ମୁଖ୍ୟମନ୍ତ୍ରୀଙ୍କ କାରକେଡ ଗାଡ଼ି ସଂଖ୍ୟା, ଇଏ ବଡ଼ ଖବର। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ ବା ପ୍ରଧାନମନ୍ତ୍ରୀଙ୍କ ଅପିଲକୁ ପାଳନ କରିବାକୁ ପରାମର୍ଶ ଏବଂ ରାଜ୍ୟବାସୀଙ୍କୁ ଏଠି ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅଧା ହେଲା ମୁଖ୍ୟମନ୍ତ୍ରୀଙ୍କ କାରକେଡ ଗାଡ଼ି ସଂଖ୍ୟା ଏବଂ ପ୍ରଧାନମନ୍ତ୍ରୀଙ୍କ ଯେଉଁ ଆହ୍ୱାନ ଥିଲା ଯେ ଘଡ଼ି ସନ୍ଧି ମୁହୂର୍ତ୍ତ, ସଙ୍କଟ ସମୟ ଏବଂ ଏଭଳି ସମୟରେ ଦେଶବାସୀଙ୍କୁ ଆହ୍ୱାନ ଦେଇଥିଲେ ପ୍ରଧାନମନ୍ତ୍ରୀ ବିଭିନ୍ନ ଦିଗକୁ ନେଇକି, ଏବଂ ଏଠି ମୁଖ୍ୟମନ୍ତ୍ରୀଙ୍କ କାରକେଡ ଗାଡ଼ି ସଂଖ୍ୟା ଏଠି ଅଧା ହେଇଛି। ଅର୍ଥାତ୍ କୋଉଠି ନା କୋଉଠି ଏଭଳି ଗୋଟିଏ ସଙ୍କଟ ସମୟରେ, ଏଭଳି ଗୋଟିଏ ପ୍ରତିକୂଳ ସମୟରେ ବା ଏଭଳି ଗୋଟିଏ ପ୍ରତିକୂଳ ସ୍ଥିତିରେ ଏଠି ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଏଠି ତାଙ୍କ ଖବର ସାମ୍ନାକୁ ଆସି ପହଞ୍ଚୁଛି, ଅର୍ଥାତ୍ ତାଙ୍କର କାରକେଡ ଗାଡ଼ି ସଂଖ୍ୟା ଏଠି କମିଛି ବା ଅଧା ହେଇଛି। ପୂର୍ବରୁ ଯେତିକି ସଂଖ୍ୟକ ଗାଡ଼ି ରହୁଥିଲା ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ରେ, ଏଠି ମୁଖ୍ୟମନ୍ତ୍ରୀଙ୍କ କାରକେଡ ଅଧା ହେଇଛି, ଅର୍ଥାତ୍ ଅଧା ହେଲା ମୁଖ୍ୟମନ୍ତ୍ରୀଙ୍କ କାରକେଡ ଗାଡ଼ି ସଂଖ୍ୟା। ଯେଭଳି ଭାବରେ ପ୍ରଧାନମନ୍ତ୍ରୀ ମୋଦି ଆହ୍ୱାନ ଦେଇଥିଲେ, ଅପିଲ କରିଥିଲେ ଯେ ଏଭଳି ଗୋଟିଏ ଘଡ଼ି ସନ୍ଧି ମୁହୂର୍ତ୍ତ ଏବଂ ଏହି ସମୟରେ ସମସ୍ତେ ଏକାଠି ହୋଇ ଆଗକୁ ବଢ଼ିବାର ଆବଶ୍ୟକତା ରହିଛି। ଏବଂ ଆମେ ଦେଖିଲେ କିଭଳି ଭାବେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା କାରକେଡ, ସେଠି ମଧ୍ୟ ଦୁଇଟି ଗାଡ଼ି ସହ ପ୍ରଧାନମନ୍ତ୍ରୀ ମୋଦି ଯାଇଛନ୍ତି ଏବଂ ଗୃହମନ୍ତ୍ରୀ ଅମିତ ଶାହା, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ମଧ୍ୟ ସୁରକ୍ଷା ଗାଡ଼ି କମାଇଛନ୍ତି ଏବଂ ଏହି କ୍ରମରେ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜ ସୁରକ୍ଷା ଗାଡ଼ି କମାଇଛନ୍ତି। ଅର୍ଥାତ୍ କାରକେଡରେ ଯେତେ ସଂଖ୍ୟକ ଯାଉଥିଲା ସୁରକ୍ଷା ଗାଡ଼ି, ତାହା ଅଧା ହୋଇଛି। ଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସି ପହଞ୍ଚୁଛି ଏବଂ ପଶ୍ଚିମ ଏସିଆ ପରିସ୍ଥିତି ଏବଂ ଆକୁ ନେଇକି ଭାରତ କିଭଳି ଭାବରେ ସାମ୍ନା କରିବ, ଭାରତ କିଭଳି ଭାବରେ ଗୋଟିଏ ଏ ଘଡ଼ି ସନ୍ଧି ମୁହୂର୍ତ୍ତରେ ଆଗକୁ ବଢ଼ିବ, ତାକୁ ନେଇକି ଆହ୍ୱାନ ଦେଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ଖାସ କରି ବିଭିନ୍ନ ଦିଗରେ ଖର୍ଚ୍ଚ କାଟ, ବିଶେଷ କରି ପେଟ୍ରୋଲ ବ୍ୟବହାର କମ୍ କରିବାକୁ ଆହ୍ୱାନ ଦେଇଛନ୍ତି ଏବଂ ଏହି କ୍ରମରେ ଆମେ ଦେଖୁଛେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର କାରକେଡ ଅଧା ହୋଇଛି। ଅର୍ଥାତ୍ ପ୍ରଧାନମନ୍ତ୍ରୀ ମୋଦୀଙ୍କର ଅପିଲ ଯେଉଁ ଥିଲା, ଆହ୍ୱାନ ଥିଲା, ତାକୁ ପାଳିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ରାଜ୍ୟବାସୀଙ୍କୁ ମଧ୍ୟ ପରାମର୍ଶ ଦେଇଛନ୍ତି ଯେ ବ୍ୟକ୍ତିଗତ ଗାଡ଼ିରେ ଯିବା ଆସିବା କରିବାକୁ ଏଠି ମଧ୍ୟ ପରାମର୍ଶ ରହିଛି ମୁଖ୍ୟମନ୍ତ୍ରୀଙ୍କର ଏବଂ ନିଜ ବ୍ୟକ୍ତିଗତ ସୁରକ୍ଷା ପାଇଁ ଯାଉଥିବା ଗାଡ଼ିଗୁଡ଼ିକୁ କମ୍ କରି ଅଧା କରିଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆ ସହିତ ପ୍ରଧାନମନ୍ତ୍ରୀଙ୍କ ଯେଉଁ ଆହ୍ୱାନ ଥିଲା ତାକୁ ଗୁରୁତ୍ୱ ଦେଇ ବ୍ୟକ୍ତିଗତ ଗାଡ଼ିରେ ଯିବା ଆସିବା କମ୍ କରିବା ସହିତ ଅଧିକ ମାତ୍ରାରେ ପବ୍ଲିକ୍ ଟ୍ରାନ୍ସପୋର୍ଟ ବ୍ୟବହାର କରିବାକୁ ଏଠି ରାଜ୍ୟବାସୀଙ୍କୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗୋଟେ ବଡ଼ ଡେଭଲପମେଣ୍ଟ ବା ବଡ଼ ଖବର, ବିଗ୍ ବ୍ରେକିଂ କୁହାଯାଇପାରେ। ଯେଭଳି ଭାବରେ ଆମେ ଦେଖୁଛେ 2-3 ଦିନ ହେଲା ଯେଉଁ ଖବରକୁ ନେଇକି ଆମେ ଚର୍ଚ୍ଚା କରୁଛେ ଯେ କିଭଳି ଭାବରେ ପ୍ରଧାନମନ୍ତ୍ରୀ ମୋଦି ଦେଶବାସୀଙ୍କୁ ସମ୍ବୋଧନ କରିବା, ବିଭିନ୍ନ ଦିଗରେ ଖର୍ଚ୍ଚ କାଟ କରିବା, ପେଟ୍ରୋଲ ବ୍ୟବହାର କମ୍ କରିବା ଆହ୍ୱାନ ଏବଂ ଏହି କ୍ରମରେ ମଧ୍ୟ ଆମେ ଦେଖୁଛେ କିଭଳି ଭାବରେ ନିଜେ ଏଠି ମୁଖ୍ୟମନ୍ତ୍ରୀ ତାଙ୍କର ସୁରକ୍ଷା ଗାଡ଼ିକୁ କମାଇ ଦେଇଛନ୍ତି।